ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ପାଖେଇ ଆସୁଛି ଐତିହାସିକ ମୁହୂର୍ତ୍ତ। ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମର ଧ୍ୱଜା। ରାମ ମନ୍ଦିର ଶିଖରରେ ଗେରୁଆ ପତାକା। ଆହୁରି ସୁନ୍ଦର ହୋଇଯିବ ଦିବ୍ୟ ମନ୍ଦିର। ଆଜି ଧ୍ୱଜାରୋହଣ ଉତ୍ସବ ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର ଶିଖରରେ ଥିବା ଗୈରିକ ପତାକାକୁ ଆନୁଷ୍ଠାନିକ ଭାବରେ ଉତ୍ତୋଳନ କରିବେ ମୋଦି। 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ଏହି ପତାକା ଭଗବାନ ଶ୍ରୀରାମଙ୍କର ତେଜ, ବୀରତ୍ୱ ଏବଂ ରାମ ରାଜ୍ୟର ଆଦର୍ଶକୁ ପ୍ରତିପାଦିତ କରୁଥିବା ଏହି ପତାକାରେ ରହିଛି କୋବିଦାର ବୃଷ ଏବଂ ଓମ୍ ଲେଖା ସହ ଉଜ୍ଜଳ ସୂର୍ଯ୍ୟଙ୍କର ଚିତ୍ର। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶ୍ରୀରାମ ଏବଂ ମାତା ସୀତାଙ୍କ ବିବାହ ପଞ୍ଚମୀରେ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ସପ୍ତ ମନ୍ଦିର ଓ ମାତା ଅନ୍ନପୂର୍ଣ୍ଣା ମନ୍ଦିର ଦର୍ଶନ କରିଛନ୍ତି। ଆଉ କିଛି ସମୟ ପରେ ସେ ରାମ ଦରବାର ଗର୍ଭଗୃହରେ ଦର୍ଶନ ଓ ପୂଜା କରିବେ। ଏହାପରେ ରାମଲାଲାଙ୍କୁ ଗର୍ଭଗୃହରେ ଦର୍ଶନ କରିବେ। 12ଟାରେ ମନ୍ଦିରର ଶିଖରରେ ଥିବା ଧର୍ମଧ୍ୱଜା ଉତ୍ତୋଳନ କରିବେ। ଏହା ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ପ୍ରତୀକ। ଏହି ଐତିହାସିକ ଅବସରରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ତେବେ ଆପଣମାନେ ଦେଖୁଛନ୍ତି ଇଏ ସିଧାସଳଖ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜା ଅର୍ଚ୍ଚନା କରୁଛନ୍ତି ରାମଲାଲାଙ୍କୁ। ଇଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଏକ ପ୍ରକାର ଉତ୍ସାହିତ କରିବ, କାରଣ ଉତ୍ସବ ମୁଖର ଅଯୋଧ୍ୟା ନଗରୀ ରହିଛି। ଯେହେତୁ ରାମ ମନ୍ଦିରରେ ଲାଗିବ 22 ଫୁଟର ଧର୍ମ ଧ୍ୱଜା, ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଏ ପୂଜା ଅର୍ଚ୍ଚନା କରିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ରାମଲାଲାଙ୍କୁ ଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ 22 ଫୁଟର ଧର୍ମ ଧ୍ୱଜା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ସବ ମୁଖର ପୁରାପୁରି ହୋଇଉଠୁଛି ଅଯୋଧ୍ୟା ନଗରୀ। ଏ ସିଧାସଳଖ ଚିତ୍ର। ରାମଲାଲାଙ୍କର ଦର୍ଶନ ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୂଜା ଅର୍ଚ୍ଚନା ପାଇଁ ଯେଉଁମାନେ ବିଦ୍ୟ ପଣ୍ଡିତମାନେ ରହିଛନ୍ତି, ସେମାନେ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଉପସ୍ଥିତ ରହିଛନ୍ତି। ମନ୍ତ୍ରଧ୍ୱନି ସହିତ ଗୁଞ୍ଜରିତ ହେଉଛି ପୁରା ପରିବେଶ। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ରାମଲାଲାଙ୍କୁ ଦର୍ଶନ କରିବା ସହିତ ଇଏ ପୂଜା ଅର୍ଚ୍ଚନା କରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ଇଏ ଦିବ୍ୟ ମୁହୂର୍ତ୍ତ, ଇଏ ପାଖେଇ ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ। 22 ଫୁଟର ଧର୍ମ ଧ୍ୱଜା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପୁରା ଉତ୍ସବ ମୁଖର ହୋଇଉଠୁଛି ଅଯୋଧ୍ୟା ନଗରୀ। ଇଏ ଅଯୋଧ୍ୟା ନଗରୀର ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ଯାହା ସୂଚନା ରହୁଥିଲା, 12ଟାରେ ମନ୍ଦିରର ଶିଖରରେ ଥିବା ଧର୍ମ ଧ୍ୱଜା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ପ୍ରତୀକ ବୋଲି କୁହାଯାଉଛି। କିନ୍ତୁ ରାମ ମନ୍ଦିରରେ ବର୍ତ୍ତମାନ ମୋଦିଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ରାମଲାଲାଙ୍କୁ ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସିଧାସଳଖ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ରାମଲାଲାଙ୍କର ଦିବ୍ୟ ଦର୍ଶନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। ଏହା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଯେତେବେଳେ ଧ୍ୱଜା ଉତ୍ତୋଳନ କରାଯିବ। ଦିନ 12ଟା ସମୟ ଧାର୍ଯ୍ୟ କରାଯାଇଛି। 12ଟା ସମୟରେ ହିଁ ମନ୍ଦିରର ଶିଖରରେ ଥିବା ଧର୍ମଧ୍ୱଜାକୁ ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। କିନ୍ତୁ ତା ପୂର୍ବରୁ ଇଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖୁଛନ୍ତି କେତେ ମାତ୍ରାରେ ଜନସମାଗମ ହେଉଛି, କେତେ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନିହାତି ଭାବରେ କଡ଼ାକଡ଼ି କରାଯାଇଛି। କିନ୍ତୁ ଇଏ ଭବ୍ୟ ଚିତ୍ର ଆପଣମାନେ ଦେଖୁଛନ୍ତି, କେତେ ମାତ୍ରାରେ ଜନସମାଗମ ହୋଇଛି, କେତେ ସୁନ୍ଦର ଭାବରେ ସଜେଇ ହୋଇଛି ଅଯୋଧ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି, ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଭବ୍ୟ ଆରାଧନା କରାଯାଉଛି, ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ସମସ୍ତେ ରହିଛନ୍ତି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। ରାମଲାଲାଙ୍କ ଦର୍ଶନ କରିସାରିଛନ୍ତି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିସାରିଛନ୍ତି। ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ପୁରା ଅଯୋଧ୍ୟା ନଗରୀ ରହିଛି, ଚଳଚଞ୍ଚଳ ଅଯୋଧ୍ୟା ନଗରୀ ରହିଛି। ପୁରା ପରିବେଶ ଆପଣ ଦେଖୁଛନ୍ତି କିଭଳି ଭାବରେ ଏକ ପ୍ରକାର ଉତ୍ସବ ମୁଖର ରହିବା ସହିତ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ କେତେ ମାତ୍ରାରେ ଭକ୍ତ ରହିଛନ୍ତି, ସମସ୍ତଙ୍କ ମୁଖରେ ଉତ୍ସବ ମୁଖର ସମସ୍ତେ ରହିଛନ୍ତି, ସମସ୍ତଙ୍କ ମୁଖ ମଧ୍ୟ ଆନନ୍ଦର ସହ ରହିଛି, କାରଣ ପୁରା ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ପରିବେଶ। ସମସ୍ତ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଇ ଦିବ୍ୟ ମୁହୂର୍ତ୍ତ ପାଖେଇ ଆସୁଛି, ଐତିହାସିକ ମୁହୂର୍ତ୍ତ ବୋଲି କହିପାରିବା, କାରଣ ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମର ଧ୍ୱଜା। ଧର୍ମର ଧ୍ୱଜା ଆଉ କିଛି ସମୟ ପରେ ମନ୍ଦିରର ଶିଖରରେ ଉଡ଼ିବାକୁ ଯାଉଛି। ପୁରା ଉତ୍ସବ ମୁଖର ପରିବେଶ ରହିଛି। ଏହା ସହିତ ରାମ ମନ୍ଦିରର ଶିଖର ଗେରୁଆ ପତାକା ଉଡ଼ିବ, ଆହୁରି ସୁନ୍ଦର ହୋଇଯିବ। ଯେତିକି ସୁନ୍ଦର ରହିଥିଲା, କୁହାଯାଉଛି ଆହୁରି ସୁନ୍ଦର ହୋଇଯିବ ଏହି ଦିବ୍ୟ ମନ୍ଦିର। ଆଜି ଧ୍ୱଜାରୋହଣ ଉତ୍ସବ ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର ଶିଖରରେ ଥିବା ଗୌରିକ ପତାକାକୁ ଆନୁଷ୍ଠାନିକ ଭାବରେ ଉତ୍ତୋଳନ କରିବେ ମୋଦି। କିନ୍ତୁ ତା ପୂର୍ବରୁ ଇଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ଏହି ପତାକା। କିନ୍ତୁ ଆପଣମାନେ ଶୁଣୁଛନ୍ତି କିଭଳି ଭାବରେ ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ତା ସହିତ ଭକ୍ତମାନେ ଉପସ୍ଥିତ ରହିଛନ୍ତି, ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି, ବିଜ୍ଞ ପଣ୍ଡିତମାନେ ଉପସ୍ଥିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି, ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଛନ୍ତି। ରାମଲାଲାଙ୍କ ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ତେବେ ଭଗବାନ ଶ୍ରୀରାମଙ୍କ ତେଜ, ବୀରତ୍ୱ ଏବଂ ରାମ ରାଜ୍ୟର ଆଦର୍ଶକୁ ପ୍ରତିପାଦିତ କରୁଥିବା ଏହି ପତାକାରେ ରହିଛି କୋଭିଧାର ବୃଷ ଏବଂ ଓମ୍ ଲେଖା ସହିତ ଉଜ୍ଜଳ ସୂର୍ଯ୍ୟଙ୍କର ଚିତ୍ର ରହିଛି। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶ୍ରୀରାମ ଏବଂ ମାତା ସୀତାଙ୍କର ବିବାହ ପଞ୍ଚମୀରେ ଅନୁଷ୍ଠିତ ହେଉଛି। ଇଏ ଦିବ୍ୟ ମୁହୂର୍ତ୍ତ, ଇଏ ଦିବ୍ୟ ମୁହୂର୍ତ୍ତରେ ମାତା ସୀତାଙ୍କର ବିବାହ ପଞ୍ଚମୀରେ ଏହା ଅନୁଷ୍ଠିତ ହେଉଛି। ତେବେ ପ୍ରଧାନମନ୍ତ୍ରୀ ସପ୍ତ ମନ୍ଦିର, ମାତା ଅନ୍ନପୂର୍ଣ୍ଣା ମନ୍ଦିର ଦର୍ଶନ କରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଧ୍ୱଜା ଅବତରଣ କରାଯିବ।
ये सीधा प्रसारण श्री अयोध्या धाम से प्रधानमंत्री नरेंद्र मोदी मौजूद हैं भगवान श्री राम जन्मभूमि मंदिर में, जहां पर ध्वजारोहण अब से थोड़ी देर बाद होगा।
କିନ୍ତୁ ତା ପୂର୍ବରୁ ଇଏ ସୁନ୍ଦର ଚିତ୍ର, ତା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ରାମଲାଲାଙ୍କର ଦର୍ଶନ ନିହାତି ଭାବରେ ପ୍ରତିଟି ଭକ୍ତ ଯେଉଁମାନେ ରହିଛନ୍ତି ତାଙ୍କର ହୃଦୟକୁ କୋଉଠି ନା କୋଉଠି ଛୁଉଁଥିବ ଇଏ ଚିତ୍ର, କାରଣ ଏ ସିଧାସଳଖ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି।
प्रधानमंत्री नरेंद्र मोदी, उनके साथ मुख्यमंत्री योगी आदित्यनाथ, राष्ट्रीय स्वयंसेवक संघ के सरसंघचालक डॉक्टर मोहन भागवत, उत्तर प्रदेश की राज्यपाल आनंदीबेन पटेल।
ଆଉ କିଛି ସମୟ ପରେ ରାମ ଦରବାର ଗର୍ଭଗୃହ ଯାହା ରହିଛି ଦର୍ଶନ କରିସାରିଛନ୍ତି। ଏ କିଛି ସମୟର ଅପେକ୍ଷା ଥିଲା, କିନ୍ତୁ ଏହାପରେ ଦର୍ଶନ କରିସାରିଛନ୍ତି ରାମଲାଲାଙ୍କୁ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରିସାରିଛନ୍ତି।
प्रधानमंत्री नरेंद्र मोदी ने श्री राम दरबार के दर्शन किए। श्री राम दरबार जिसकी स्थापना 3 से 5 जून के बीच प्रथम तल पर की गई है भगवान श्री राम के इस मंदिर में।
ଗର୍ଭଗୃହରେ ପ୍ରବେଶ କରିବା ସହିତ ରାମଲାଲାଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
श्री राम दरबार में भगवान श्री राम, माता सीता,
ଏହାପରେ ସୁନ୍ଦର ଭବ୍ୟ ଆୟୋଜନ କରାଯାଇଛି। 12ଟାରେ ମନ୍ଦିରର ଶିଖରରେ ଥିବା ଧର୍ମ ଧ୍ୱଜା ଉତ୍ତୋଳନ କରାଯିବ।
अनुज लक्ष्मण, भरत और शत्रुघ्न सब एक साथ हैं और साथ ही साथ कपीश हनुमान भी श्री राम दरबार के अभिन्न अंग हैं।
ତେବେ ସେହି ଭବ୍ୟ ଏବଂ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଧ୍ୱଜା ଉତ୍ତୋଳନ କରାଯିବ।
ये प्रथम तल पर स्थापित किया गया है इस भव्य मंदिर में।
କିନ୍ତୁ ଏହା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ପ୍ରତୀକ ବୋଲି ଦର୍ଶାଇବ ଯେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇସାରିଛି ଯେତେବେଳେ ଇଏ ଧ୍ୱଜା ଉତ୍ତୋଳନ କରାଯିବ।
और प्रधानमंत्री नरेंद्र मोदी ने राम दरबार के दर्शन किए, इससे पहले माता अन्नपूर्णा के मंदिर के दर्शन किए।
ତେବେ ଏହି ଐତିହାସିକ ଅବସରରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଜନସାଧାରଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି।
और राम दरबार कहीं ना कहीं भगवान श्री राम के राज्याभिषेक का प्रतीक है, रामराज का प्रतीक है। राम दरबार उस भावना का प्रतीक है जो कहा जाता है कि सब नर रहें परस्पर प्रीति, चलहि स्वधर्म निरत श्रुत नीति, दैहिक दैविक भौतिक तापा, राम राज नहीं काहू ही व्यापा। सर्वोच्च संकल्पना, जो आदर्श संकल्पना जो शासन की की गई है, वो राम राज्य के रूप में की गई है, राम दरबार के रूप में की गई है, जहाँ पर भगवान श्री राम, माता जानकी, भ्राता द्वय और साथ ही साथ भगवान हनुमान की स्थापना की जाती है और प्रतीक है राम के राजतिलक का, राज्याभिषेक का, रामराज का। श्रद्धाउन्नत हुए प्रधानमंत्री नरेंद्र मोदी राम दरबार में माता अन्नपूर्णा के मंदिर में उन्होंने दर्शन किए और अब मंदिर परिसर में उपस्थित हैं। जन।